ବାପା, ବାପା, ତମେ ଏଠି କାହିଁକି ଆସିଛ?
ଆଉ ଆସିବିନି କଣ ମରିବି? ତୁ ତ ଜାଣିଛୁ, ଭାତ 4 ଦିନ ନ ଖାଇଲେ ଚଳିବ, ହେଲେ ଦିନେ ଟୋପେ ମଦ ନ ପିଇଲେ ମୋ ଅବସ୍ଥା କଣ ହବ? ଆରେ ହାତ ଥରୁଛି, ମୁଣ୍ଡ ବୁଲାଉଛି, ଆଉ କଣ ସବୁ ହଉଛି ମୁଁ ନିଜେ ବି ଜାଣିପାରୁନି।
ବାପା, ତମେ ଟିକେ ଆସିବାଟା କେହି ଯଦି ଦେଖିନବ?
କଣ ହେଇଯିବ ସେଇଠୁ? ସେ ମୃତ୍ୟୁଞ୍ଜୟ ମାନସିଂ ଜାଣିବ ତୁ ହଉଛୁ ଗୋଟେ ମିଛେଇ।
ବାପା,
ତୁ ତାକୁ ମିଛରେ କହିଛୁ ତୋର କେହି ନାହାନ୍ତି, ହେଲେ ତୋର ବାପା ଅଛି। ମଦ ଟୋପେ ପାଇଁ କଲବଲ ହଉଛି, ବାସ୍, ଆଉ କଣ ହବ?
ବାପା,
ଏଇ! ସିଧା ଯାଇ ମୃତ୍ୟୁଞ୍ଜୟ ମାନସିଂକୁ ଦେଖା କରିବି ଆଉ ତାକୁ ପଚାରିବି, ତୁ ମାସକୁ ମାସ ଟଙ୍କା ଦବୁ ନା ମୋ ଝିଅକୁ ମୁଁ ଘରକୁ ନେଇଯିବି? ଘରକୁ ନେଇଯିବି ମୁଁ।
ତମେ ସେଇଆ କର, ସିଧା ଯାଇ ମୃତ୍ୟୁଞ୍ଜୟ ମାନସିକୁ ଦେଖା କର। ତାପରେ ତମ ଝିଅକୁ ଘରକୁ ନବ କି ମଶାଣିକି ନବ ସେ କଥା ତମେ ଚିନ୍ତା କରିବ।
ରୁବି,
ଏମିତିରେ ମୁଁ ତମକୁ କିଛି କିଛି ଟଙ୍କା ଦେଇ ଆସୁଥିଲି, ୟା ପରେ ତମକୁ ଟଙ୍କା ଦେବାକୁ କେହି ନଥିବେ।
ଠିକ ଅଛି, ତୋ କଥା ମାନେ ମୁଁ ଚାଲି ଯାଉଛି। 2 ଦିନ ପରେ ଟଙ୍କା ନ ପହଞ୍ଚିଲେ ମୁଁ ବାଧ୍ୟ ହୋଇ ମୃତ୍ୟୁଞ୍ଜୟ ମାନସକୁ ଦେଖା କରିବି।
ବାପା,
ମୋର କଥା ଯାହା କାମ ସେଇଆ। ଟଙ୍କା ଦବୁନି, ମୁଁ ମଦ ପିଇବି କେମିତି? ବଞ୍ଚିବି କେମିତି? କେମିତି ବଞ୍ଚିବି?
ବାପା, ବାପା, ବାପା।
ଅପା, ସେ ଲୋକଟା କିଏ?
ନାଇଁ ମାନେ,
ମୁଁ ପଚାରୁଛି ସେ ଲୋକଟା କିଏ?
ଆରେ କୋଉ ଲୋକଟା?
ଫାଙ୍କି ଦେବାକୁ ଚେଷ୍ଟା କରନା, ମୁଁ ଦେଖିଛି ସେ ଲୋକଟା ସହିତ ତୁ କଥା ହଉଥିଲୁ।
ଓ ସେଇ ଲୋକ? ସେଇଟା ବା ଭିକାଟା ଭିକ ମାଗିବାକୁ ଆସିଥିଲା।
ଅପା,
ତୁ ତାରି କଥା କହୁଛୁ?
ସେମିତି ପଚାରିଲେ ସିଏ କଣ କଥାଟାକୁ ସହଜରେ ମାନି ନବ? ଆରେ ସେ କଥାଟା ମତେ ପଚାର, ମୁଁ କହିବି। ହଁ, ଏଇଟା ଲୁଚି ଲୁଚି ପ୍ରେମ କରୁଛି। ହଁ, ଏଇଟା ଅଭାବରେ ପଡି କିଏ ବୋଧେ ଗୋଟେ ପ୍ରେମିକ ଆସି ଯାଇଥିବ। ସେ ଲୋକଟା ନିଶ୍ଚୟ ଆ ପ୍ରେମିକ ହେଇଥିବ। ହଁ।
ନାଇଁ ରେ, ତୁ ସେମିତି କହନା। ସିଏ ମୋ
ସିଏ କିଏ? ସେ କହ, କିଏ ସେ?
ନାଇଁ ମାନେ
ସତରେ କଣ ତା ସହିତ ତୋର ପ୍ରେମ ସମ୍ପର୍କ ନାହିଁ? ମୁଁ ପଚାରୁଛି, କହ, ତା ସହିତ କି ସମ୍ପର୍କ ତୋର?
କହ ଅପା, ସେ ଲୋକଟା କିଏ?
କହ, କହ, ସେ ଲୋକଟା କିଏ?
ଅପା, ମୁଁ ପଚାରୁଛି ସେ ଲୋକଟା କିଏ?
ଆରେ ତମେ ଦି ଜଣ ମୋ ସହିତ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ପରା ତମ ବଡ ଭଉଣୀ।
ଚୁପ୍, ଏକଦମ ଚୁପ୍। ବୁଝିଲ ଅକ୍ଷୟ, ଏଇଟା ରାସ୍ତାରେ ବୁଲି ବୁଲି ପକେଟ କାଟୁଥିଲା, ରାହାଜାନି କରୁଥିଲା। ଥାନାରେ ଆ ରେକର୍ଡ ଅଛି। ଲିଜା ଯାର ଉଦାହରଣ। ବାପା, ଆମ ବାବା ଆଦର୍ଶବାନ ଦୟାବାନ ପୁରୁଷ ସାଜି ଆକୁ ଘରକୁ ନେଇ ଆସିଲେ, ଆଉ ଇଏ ହେଇଗଲା ଧରମ ଝିଅ। ଆଉ ଆରି ପାଇଁ ମୁଁ ମୋ ସହିତ ମୋ ସ୍ତ୍ରୀକି ବି ବାପା ଏ ଘରୁ ବାହାର କରିଦେଇଛନ୍ତି।
ସୁଜୟ, ତୁ ତ ଆପେ ଆପେ ତୋ ସ୍ତ୍ରୀକୁ ଧରି ଏ ଘର ଛାଡ଼ି ଚାଲିଗଲୁ, ଏଥିରେ ମୋର ଦୋଷ କଣ?
ଠିକ ଅଛି, ତୋର କିଛି ଦୋଷ ନାହିଁ, ହେଲେ କହ ସେ ଲୋକଟା କିଏ?
ଆରେ ଥରେ ତ କହିଛି ଭିକାଟିଏ ବୋଲି।
ଏଇଟା ସେମିତି ମାନିବନି, ତା ଟାଣି ଆଣିକି ଦି କୁନ୍ଦା ଦବୁ, ସବୁ ସତ କଥା କହିଦବ। ଆ ଚୁପ୍! ରାତି ଅଧରେ ମୋ ଘର ଭିତରେ ଟୋକା ପୁରେଇବୁ, ସଞ୍ଜବେଳେ ଭିକାରୀ କି ଭିକ ଦବୁ, ଏ ଘର ଚାବିକାଠିକୁ ଅଣ୍ଟାରେ ଝୁଲି ବୁଲିବୁ। ଇଚ୍ଛା ହଉଛି ତୁ କହ ସେ ଲୋକଟା କିଏ, କହ।
ସେ ଲୋକଟା କିଏ କହିବୁ ନା ଘରୁ ବାହାରିବୁ?
ତାମାନେ ତମମାନେ ମତେ ଏ ଘରୁ ବାହାର କରିଦବ? ହଉ ଠିକ ଅଛି, ତମ କଥା ମାନି ମୁଁ ଏ ଘରୁ ବାହାର ଯିବି। ହେଲେ ବାପା ବାହାରକୁ ଯାଇଛନ୍ତି, ବାପା ଫେରି ଆସନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ବାପାଙ୍କ ସହିତ ତୋର କାମ କଣ?
ବାପା ଆସିବା ପୂର୍ବରୁ ଏ ଘରୁ ବାହାରି ଯା, ତା ନହେଲେ ମୁଁ ପୋଲିସ ଷ୍ଟାଇଲ ଦେଖିବା ପାଇଁ ବାଧ୍ୟ ହେବି।
ତାମାନେ ତୁ ମତେ ମାରିବୁ? ଏ ଅକ୍ଷୟ, ଆରେ ତୋ ପାଇଁ ମୁଁ କଣ କିଛି କରିନି?
ଆଲୋ କରୁଛୁ ବୋଲି ରାତି ଅଧରେ ମୋ ଘରେ ଟୋକା ପୁରେଇବୁ, ସଞ୍ଜବେଳେ ପ୍ରେମିକକୁ ଡାକି ପ୍ରେମ କଥା ହବୁ। ଇଚ୍ଛା ହଉଛି ବାହାର ମୋ ଘରୁ, ବାହାର କହୁଛି।
ସତରେ ତମମାନେ ମତେ ଏ ଘରୁ ବାହାର କରିଦବ? ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ପରା ତମକୁ ସାନ ଭାଇ ପରି ଦେଖିଛି। ମତେ ଏ ଘରୁ ବାହାର କରିଦିଅନି ରେ। ତମମାନଙ୍କୁ ଛାଡ଼ି, ବାପାଙ୍କୁ ଛାଡ଼ି ମୁଁ ଜମା ରହିପାରିବିନି, ଜମା ରହିପାରିବିନି।
ଠିଆ ହେଇଛୁ କଣ? ବାହାର କର ଏଇଟାକୁ।
ହେଇ!
ବାହାର କର।
ପୁଣି ଡ୍ରାମା ଆରମ୍ଭ କରିଦେଲୁ। ବାହାରି ଯା ଘରୁ, ଚୁପଚାପ ଘରୁ ବାହାରି ଯା।
ମୋ କଥା ଟିକେ ଶୁଣ।
କଣ କଥା କହିବୁ? ଏଇ, ବାପା ଆସିବା ଆଗରୁ ବାହାରି ଯା।
ଶୁଣ,
ବାହାରି ଯା। ଆବେ ବାହାରି ଯା ବେ।
କିଛି ଶୁଣ।
Eastern Opera, Eastern Opera.